ଆଜ୍ଞା ନମସ୍କାର।
ଜୁହାର ଆଜ୍ଞା।
ଆମେ ସମସ୍ତେ ଇନକମ୍ କରୁଛେ ଆଜ୍ଞା।
ସମସ୍ତେ ଟଙ୍କା ପଛରେ ଆମେ ଗୋଡେଇଛେ।
ମାତ୍ର ଇନକମ୍ ସାଙ୍ଗରେ କେତେଟା ସମାଜ ପାଇଁ ଏତେ ଉପକାର କରିବା ଲୋକ ଅଛନ୍ତି, ଏତେ ନିସ୍ୱାର୍ଥ ଭାବରେ ସେବା କରିବା ଲୋକ ଅଛନ୍ତି ଆମର ରାଜଧାନୀ ଭୁବନେଶ୍ୱରରେ,
ଯେଉଁମାନେ କି କାମ ସାଙ୍ଗରେ ଗରିବ ଲୋକମାନଙ୍କୁ ସାହାଯ୍ୟ ବି କରୁଛନ୍ତି।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ।
ଯୋଉ ଗ୍ରୁପ ଆମ ରାଜଧାନୀରେ ଲୋକମାନଙ୍କୁ ସେବା କରୁଛନ୍ତି, ତାଙ୍କୁ ଯାତାୟାତର ସୁବିଧା କରୁଛନ୍ତି, ଦରକାର ପଡ଼ିଲେ ଆମ୍ବୁଲାନ୍ସର ସେବା ଯୋଗାଉଛନ୍ତି ଆଉ ଗରିବମାନଙ୍କ ପେଟକୁ ମୁଠାଏ ଦାନା ଯୋଗାଉଛନ୍ତି।
ଖାଲି ସେତିକି ନାହିଁ ଆଜ୍ଞା, 10,000 ଡ୍ରାଇଭର ଭାଇ ଅଛନ୍ତି ସେଇଥିରେ, ଯୋଉମାନେ କି ଫୁଟପାଥରେ ଥିବା ଗରିବ ଲୋକଙ୍କୁ ଖାଇବାକୁ ଦଉଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ଆଉ ଯିଏ ପର୍ସନ ଡିଜାବିଲିଟି, ଭିନ୍ନକ୍ଷମ ଯୋଉମାନେ ଥାନ୍ତି, ତାଙ୍କୁ ମାଗଣାରେ ଅଟୋ ସର୍ଭିସ ଦଉଛନ୍ତି ଆଜ୍ଞା।
ଆଉ ସବୁଠୁ ବଡ କଥା ହେଲା, ଯଦି ତାଙ୍କ ଅଟୋରେ ଯାଇଛନ୍ତି ଏବଂ ଗଲାବେଳେ ଆପଣଙ୍କର ମୂଲ୍ୟବାନ ଜିନିଷ ସେ ଅଟୋରେ କିଛି ଛାଡି ଦେଇଛନ୍ତି, ତାହେଲେ ଆଉ ଡରିବାର କିଛି ନାହିଁ। ଘର ପହଞ୍ଚି ଯାଆନ୍ତୁ, 2 ଦିନ ଚାଲି ଯାଉ, 3 ଦିନ ଯାଉ, 5 ଦିନ ଯାଉ, ଯେତେବେଳେ ଘରେ ଆସିକି ସେ ଅଟୋ ପାଖରେ ପହଞ୍ଚିବ ବା ନମ୍ବରରେ କଣ୍ଟାକ୍ଟ କରିବ, ସେମାନେ ସେ ଜିନିଷ ସୁରକ୍ଷିତ ଭାବରେ ନେଇକି ଆପଣଙ୍କର ଘରେ ଦେଇ ଦେଇକି ଆସୁଛନ୍ତି।
ଦେଖନ୍ତୁ କେତେ ମହାନ କାମ। ନିହାତି ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ, ଭାଇମାନଙ୍କୁ ସବୁବେଳେ ଏମିତି ସୁସ୍ଥ ରଖିଥାନ୍ତୁ। ଭାଇମାନେ କୋଭିଡ-19 ଟାଇମରେ ଏତେ ହେଲ୍ପ କରୁଛନ୍ତି ଲୋକମାନଙ୍କୁ, ଏତେ ଫ୍ରି ସର୍ଭିସ ମଧ୍ୟ ଦେଇଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ। ତେଣୁ ଆପଣମାନେ ସମସ୍ତେ ଆମର ଯୋଉ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଅଛି, ତାକୁ ସପୋର୍ଟ କରନ୍ତୁ ଆଉ ଏମିତି ଆଗକୁ ଆଗକୁ ଚାଲୁ, ଭାଇମାନେ ମଧ୍ୟ ଭଲରେ ଥାନ୍ତୁ।
ଆଉ ଯେତେବେଳେ ବି ଭୁବନେଶ୍ୱର ଆସୁଛନ୍ତି, ବସରେ ଆସନ୍ତୁ, ଟ୍ରେନରେ ଆସନ୍ତୁ, ଯାତାୟାତ ସୁବିଧା ପାଇଁ ନମ୍ବରରେ କଣ୍ଟାକ୍ଟ କରିଦିଅନ୍ତୁ। ଧାଉଁକି ଅଟୋ ଆସିକି ପହଞ୍ଚିଯିବ, କମ ପଇସାରେ ସେବା ପାଇଯିବେ।
ରହୁଛୁ ତାହେଲେ, ଜୟ ଜଗନ୍ନାଥ।
ଜୟ ଜୁହାରଗେ।